ମା ଶାରଳାଙ୍କର ଯେଉଁ ଚନ୍ଦନ ଯାତ୍ରା ହୁଏ, ସେ ସମୟରେ ଯେହେତୁ ବହୁତ ଲୋକାଲ ଲୋକ ସେଠି ପାର୍ଟିସିପେଟ୍, ଭକ୍ତମାନେ ସମାଗମ ହେବାର ସମ୍ଭାବନା ଆମ ପାଖରେ ଥାଏ, ତେଣୁ ଆମେ ସେଠି 144 କରିଛୁ, ଯେଉଁଥିରେ କି 4 ଜଣରୁ ଅଧିକା ଲୋକ କେହି ଏକାଠି ଏହି ସମୟରେ ହେବେ ନାହିଁ ମନ୍ଦିର ଭିତରେ ବାହାରେ। 15 ତାରିଖରୁ, 15/5/2021ରୁ 6/6/2021, ମାନେ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ସେହି ସମୟରେ ମାଆଙ୍କର ଯାହା ରୀତିନୀତି ଅଛି, ରିଚୁଆଲ୍ସ ଅଛି, ସବୁ ପୂଜାପାଠ ହେବ ବା ଅବଜର୍ଭ ହେବ, କିନ୍ତୁ ସର୍ବନିମ୍ନ ସେବାୟତ ବା ପୂଜକମାନଙ୍କ ଦ୍ୱାରା। ଗୋରଖନାଥ ମନ୍ଦିରରେ ମଧ୍ୟ ଆମର ଗୋଟେ ବାର୍ଷିକ ଯଜ୍ଞ ଉତ୍ସବ ହୁଏ। ସେଠି ବହୁତ ଲୋକଙ୍କ ସମାଗମ ହୁଏ ପୂର୍ବରୁ। ତେଣୁ ତାକୁ ଆଖି ଆଗରେ ରଖି, ମାନେ ଅକ୍ଷୟ ତୃତୀୟା ଯାହା ଅଛି, ସେବେଠାରୁ 22/5/21 ପର୍ଯ୍ୟନ୍ତ ଆମେ 144 ସେଠି ମଧ୍ୟ ଇମ୍ପୋଜ୍ କରିଛୁ।